ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁବାସିନୀ welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଉ ଏଇଲେ ତ ସମୟ 10ଟା ପରେ ବୋଧେ ହେଇଗଲାଣି। ବ୍ରେକଫାଷ୍ଟ ସରିଲା, ସାରିକି ଟିକେ ଅଳସୁଆ ଅଳସୁଆ ନିଦୁଆ ନିଦୁଆ ଲାଗୁଛି, ତ ଆସିକି ବାଲକୋନିରେ ଟିକେ ବସିଛି। କିରଉଛନ୍ତି ସାଇଡ଼ରୁ ଛୁଆମାନେ, ବାହାରେ ବସିଛି ତ କ'ଣ କରିବା ଆଉ। ୟା ପରେ ରୋଷେଇବାସ କରିବି। ଇଏ ଟିକେ ନୂଆ ଜାଗା, ନୂଆ ଅଳସୁଆ ଅଳସୁଆ ବି ଲାଗୁଛି। ଆଉ ଦେଖନ୍ତୁ ଟିକେ ମୁଁ କେମିତି ଶାଗ ଲଗେଇଛି ମୋ ବାଲକୋନିରେ। ମୁଁ ଏଇଠି ମୁଁ ଆକ୍ଚୁଆଲି ସେଥିରୁ ଯେତେବେଳେ ଅନୁଗୁଳରେ ଆସିଲି, ଗୋଟେ ମନ୍ଦାର ଗଛ ଲଗେଇଥିଲି, ତ ମନ୍ଦାର ଗଛଟା ମରିଗଲା। ଗୋଟେ ଭୃସଙ୍ଗ ଗଛ ଲଗେଇବି ଲଗେଇବି ଭାବି ଭାବି ହେଇପାରିଲା। ଅଛି ନର୍ସରୀ, କିନ୍ତୁ ନବା ଅଳସରେ। ଶାଗ ଏଠି ପତ୍ର ବିକ୍ରି ହେଉନି, ପୁରା ଗଛ ବିକ୍ରି ହେଉଛି। ଆଉ ଏଇଗୁଡ଼ାକ ଗଛର ବିଡ଼ା ବାନ୍ଧିକିନା ମୁଁ ନେଇଥିଲି, ତାକୁ ଶାଗ ଗୁଡ଼ା ଛିଣ୍ଡେଇକି କରିଦେଲି ଆଉ ଗଛଟା ମୁଁ ପୋତି ଦେଇଥିଲି, ତ ଶାଗ ହେଉଛି। କ'ଣ କରିବା, ଏଠି ବି ସବୁ ତଳେ କରୁଛନ୍ତି ବଗିଚା। ମୁଁ ଯେତେବେଳେ ଆସିଲି ଦେଖିଲି ଅଳ୍ପ ଟିକେ ଟିକେ ଯେଉଁ ଅଛି, ଖାଲି ଭେଣ୍ଡି ଲଗାଉଛନ୍ତି, ଭେଣ୍ଡି ଶାଗ ସବୁ ଲଗାଉଛନ୍ତି କ୍ୱାର୍ଟର, ନିଜ କ୍ୱାର୍ଟର ସାମ୍ନାରେ ନିଜେ। ତ ଆମେ ତ କ୍ୱାରେଣ୍ଟାଇନରେ ପଡ଼ିଛୁ 14 ଦିନ ତକ। ଏଇଲେଗେ କ'ଣ ଖାଇବୁ, କ'ଣ ପିଇବୁ? ଯେଉଁ ପରିବା ଟିକେ ଆଣିଥିଲୁ 2-3 ଦିନରେ ସେ ସରି ଆସିଲାଣି। ଦେଖାଯାଉ, ବହୁତ କଷ୍ଟରେ ଲାଗୁଛି, ଏଇ 14 ଦିନ ଚଳିବାକୁ ପଡ଼ିବ, ଯେମିତି ବି ହଉ ପାର କରିବାକୁ ପଡ଼ିବ। ତାପରେ ତ ବାହାରକୁ ମାର୍କେଟ ଯିବାକୁ ପଡ଼ିବନି, ଆମର ଏଇ ଭିତରେ ସବୁକିଛି ପରିବା, ରାସନ ସବୁ କିଛି ମିଳିଯାଉଛି। ମୁଁ କେତେବେଳେ ଗଲେ ଯଦି ବି ହେବ ଭିଡ଼ିଓରେ ମୁଁ ସବୁ ଆଣିବି। କ'ଣ କରିବା, ଯେଉଁଠି ଯେଉଁ ଭଳିଆ ଜାଗାକୁ ଯିବା ସେଇ ଚଳନ ନିହାତି ତ ଚଳିବାକୁ ପଡ଼ିବ। ଆଉ ମୁଁ ଏଇଲେ ଯାଉଛି ଘରକୁ, ଜଷ୍ଟ ବାଲକୋନିରେ ବସିଛି। ଆଉ ଇଏ ଦେଖନ୍ତୁ, ବାରିଆଉ ତ ଲମ୍ବା ହେଇକି ପଡ଼ିଯାଇଛନ୍ତି ବ୍ରେକଫାଷ୍ଟ କରିକି। ସବୁବେଳେ ବାରିଆବୁ ବସିଯିବେ କାଟିବା ଲାଗି, କେତେବେଳେ ପାଣି ନାହିଁ, ପାଣି ଦିଅ।
କିଛି ତ ନିଅନ୍ତିନି, ପାଣି ଦିଅ, ପୋଟଳ ଦିଅ, ଛୁରୀ ଦିଅ, ସବୁ।
ହଁ ବୋଲେ ସେ କ'ଣ ପାଇଁ କାଟିବା ପାଇଁ ବସନ୍ତି କେଜାଣି? ନିଜେ ହେଲେ ନିଜ ସୁବିଧାରେ।
ତମେ ଧରିକିନା କିଏ ଆସୁନି? ସବୁ ଭଲ ପୋଟଳଟାକୁ ଆଣି ଯୋଉଟା ଏଇଭଳିଆ ହେଇସାରିଲାଣି ହେଇରାକୁ ସିନା।
ଆଜି ଚା କି କଫି କିଛି ପିଇନି ଯେ ଖାଲି ନିଦ ଲାଗୁଛି। ଯାଉଛି ହେଲେ କଫି ଟିକେ କରିବି। ମୋ ପୁଅ ବି ପିଇନି, ସେ ବି ଟିକେ ପିଇବ କହିଲା। ତାପରେ ରୋଷେଇବାସ ଆଜି କରିବି ଡାଲି ଆଉ ଆଳୁ ପୋଟଳ କଷା କରିଦେବି। ଆଜି ତ ସଣ୍ଡେ, ଏମିତି ତ କେତେଟା ସଣ୍ଡେ ଏଇଭଳିଆ ବିତେଇବାକୁ ପଡ଼ିବ, ଆଉ କ'ଣ କରିବା, ଇଏ କ୍ୱାରେଣ୍ଟାଇନ୍ କା ଟାଇମ୍। ଇ ପାଣି ପିଇବାଟା ଏତେ କଷ୍ଟ, ପୁରା ଖାଲି ପିତା ଲାଗୁଛି। ଯେତେ ଲିମ୍ବ ଗଛ ଭିତର ଯାକ ଲାଗିଛି, ମତେ ଲାଗୁଛି ଏ ପାଣି ଭିତରେ ସବୁ ଲିମ୍ବ ଚର ସବୁ ପଶି ଯାଇଛି, ଏତେ ପିତା ଲାଗୁଛି। କେବେ ଆକ୍ୱାଗାର୍ଡ ଲାଗିବ ଆଉ କେବେ ଆମେ ପାଣି ଟିକେ ସଫିସିଏଣ୍ଟ ପିଇବୁ, କିଛି ବୁଝି ହଉନି। ଖାଲି ପିତା ପିତା ପାଣି। ହେଲେ ମୁଁ କଫି ଟିକେ ବନଉଛି। ଏଠି ପୁଣି କ୍ଷୀର ନାହିଁ, ଅମୁଲ ନେଇକି ଆସିଥିଲୁ, ଅମୁଲରେ ହେଉଛି, ଦେଖିବା ଆଉ। ଇଏ ଦେଖନ୍ତୁ କଫି।
ଯାଉଛି ଫ୍ରେଣ୍ଡ, ଆମେ ହେଲେ ଟିକେ କଫି ପିଉଛୁ, ତାପରେ ପୁଣି ରୋଷେଇ କଲାବେଳେ ଦେଖା ହେବା।
ମୁଁ ଏଠି ପୋଟଳରେ ଲୁଣ ହଳଦୀ ଗୋଳେଇ ନେଉଛି। ଆଉ ମୋ ଝିଅ ଦେଖ, ମୋତେ ଡାଲି ବନେଇବାରେ ଟିକେ ହେଲ୍ପ କରୁଛି। ବାଇଗଣ ଟମାଟୋ କାଟି ଦେଉଛି, ଆଉ ପୋଟଳ ପାଇଁ ମଧ୍ୟ ଆଳୁଟା ବି କାଟି ଦେଉଛି। ଇଏ ମୋର କ୍ୱାରେଣ୍ଟାଇନ୍ ଖାନା ଦେଖ। ସେପଟେ ଇଣ୍ଡକ୍ସନରେ ଭାତ ବସିଛି ଆଉ ଏପଟେ ଡାଲି ବସେଇ ଦେଇଛି। ଏଇଟା ମୁଁ ପୋଟଳକୁ ଛାଣି ନେଉଛି ହଳଦୀ ଲୁଣ ଟିକେ ଗୋଳେଇକି। ଆଉ ଆଜି ସଣ୍ଡେରେ ତ କିଛି ନାହିଁ, କ'ଣ କରିବା? ଗରମ ଲାଗୁଛି ପୁରା ଭୀଷଣ, ସେଥିପାଇଁ ମୁଁ ଅଲରେଡ଼ି 3ଟା ଚୁଲ୍ହା ଲଗେଇ ଦେଇଛି। 3ଟା ମୋର ଏକାଥରେ ହେଉଛି। ମୁଁ ପୋଟଳ ଛାଣିକି ତାପରେ ପୁଣି ଆଳୁ ଦେଇକି ତାକୁ କଷି ନେବି ଖାଲି। ମୋର ଏବେ ଆଳୁଟା ଭାଜି ହେଇଯାଇଛି ପୁରା ଲାଲ କି, ସେଥିପାଇଁ ମୁଁ ତାକୁ କାଢ଼ି ନେଉଛି। ମୁଁ ଆଳୁ ପୋଟଳ କଷା କଲେ ସବୁବେଳେ ଏଇଭଳିଆ ଟିକେ ଛାଣି ନିଏ। ଇଏ ପୋଟଳ ଛଣା ହେଇଯାଇଛି, ଇଏ ଆଳୁ ବି ମୋର ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ ଅଫ୍ କରିଦେଲି। ମୁଁ ତେଲ ଥଣ୍ଡା ହେଇଗଲା ପରେ ଅଧା କାଢ଼ିଦେଲି, ଆଉ ଅଧାରେ ଅଦା ରସୁଣ ପିଆଜର ମୋର ଯେଉଁ ପେଷ୍ଟ ଥିଲା ସେଥିରେ ମୁଁ ପକେଇକି କଷି ନେଉଛି। ମୋର ମସଲା ଟିକେ କଷି ହେଇଗଲା ପରେ ମୁଁ ସେଥିରେ ଟମାଟୋ ଦେଇ ଦେଇଥିଲି। ତାପରେ ଏବେ ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ତାପରେ ଜିରା ପାଉଡ଼ର ଆଉ ଧନିଆ କରି ମସଲା ସବୁଥିରୁ ମୁଁ ଗୋଟେ ଗୋଟେ ଚାମଚ ପକେଇ ନେଉଛି। ତାପରେ ଆକୁ ମୁଁ ମିକ୍ସ କରିକି ଭଲ ଭାବରେ କଷି ନେବି। କ'ଣ କରିବା, ଆଜି ଏଇସବୁ ଖାଇବାରେ ସଣ୍ଡେଟା ଚଳିଯିବ। ଆଉ ଅବି ତ କ୍ୱାରେଣ୍ଟାଇନରେ ଅଛୁ, ଆଉ କୁଆଡ଼େ ବା ବାହାରକୁ ଯିବୁ ଆଉ କ'ଣ ଆଣିବୁ, ଚିନ୍ତା ମାଡ଼ୁଛି। 15 ଦିନରେ ବି କ'ଣ ଖାଇବୁ କେତେ? ଯେତିକି ପରିବା ଆଣିଛୁ ଆଉ ମୁସ୍କିଲରେ 4 ଦିନ ଖଣ୍ଡେ ଯିବ। ତାପରେ ବି ଦେଖିବା ପୁଣି କ'ଣ ହେଉଛି। ମୁଁ ସବୁ ମସଲା କଷିଦେଲା ପରେ ଭଲ ଭାବରେ କଷିଦେଲି ଆଗ, ଯେମିତି ମସଲାର କିଛି ସ୍ମେଲ୍ ନ ଆସିବ। ତାପରେ ମୁଁ ଯେଉଁ ପୋଟଳ ଆଉ ଆଳୁ ଛାଣିକି ରଖିଥିଲି ତାକୁ ବି ଏଥିରେ କଷି ନେଉଛି। ଆକୁ ପାଖାପାଖି 2-3 ମିନିଟ୍ କଷି ନେବି। ଆଉ ଏପଟେ ଦେଖନ୍ତୁ, ମୁଁ ଡାଲି ଛୁଙ୍କ ଦେବା ପାଇଁ ପିଆଜ ଦେଇଦେଇଛି। ପିଆଜ ବି ଅଲରେଡ଼ି ହେଇ ଆସିଲାଣି। ତ ଡାଲିକୁ ଏବେ ମୁଁ ଛୁଙ୍କ ଦେଇଦେବି। ପୁରା ଗରମ ଲାଗୁଛି ଜୋରରେ, ତ ଖାଲି ତରବର ତରବର ହେଇକି ରୋଷେଇ ଫଟାଫଟ କେମିତି ସାରିଦେବି, ପୁରା ଡବଲ ଚୁଲ୍ହା ଲଗେଇ ଦେଉଛି। ତ ଏବେ ସରି ଆସିଲା ରୋଷେଇ, ଡାଲି ତ ଛୁଙ୍କ ଦେଇଦେଲି। ଏବେ ମୋର ଆଳୁ ପୋଟଳ ତରକାରୀଟା କମ୍ପ୍ଲିଟ୍ ଭାବରେ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟଫୁଟୁ ହେଇକିନା ଫୁଟୁଛି ମୋର, ଆଉ ବଢ଼ିଆ କଲରଫୁଲ୍ ହେଇଛି, ବାସ୍ନା ବି ବଢ଼ିଆ ଆସୁଛି। କିନ୍ତୁ କେମିତି ଟେଷ୍ଟ ଲାଗିବ ସେଇଟା ଖାଇଲା ପରେ ଜଣାପଡ଼ିବ। ଆଉ ଦେଖନ୍ତୁ, ଇଏ ମୋର ସବୁ ସରିଗଲା। ଏଇଟା ହେଉଛି ମୋର ପୋଟଳ ତରକାରୀ ରେଡ଼ି। ଆଉ ଏଇଟା ଦେଖନ୍ତୁ ଡାଲି, ଆଉ ଏଇଟା ମୋର ଭାତ। ମୁଁ ତ ପ୍ରେସର କୁକରରେ ସବୁବେଳେ କରିଦିଏ ଇଣ୍ଡକ୍ସନରେ। ଇଏ ମୋର ରୋଷେଇ କମ୍ପ୍ଲିଟ୍ ହେଇସାରିଲା। ଏବେ ଦେଖନ୍ତୁ ମୋ ମୁହଁର ହାଲତ କେମିତି ହେଇଛି, ପୁରା ଲାଲ ପଡ଼ିକି ସିଝି ଯାଉଛି ରୋଷେଇ ସାରିଲା ବେଳକୁ। ମୁଁ ଆକ୍ଚୁଆଲି ଆସିଲା ବେଳେ ଝାଡ଼ୁ ଗୋଟେ ନୂଆଟେ ଆଣିବା କଥା, ଆଣିପାରିଲିନି। ତ ସେ ପୁରୁଣା ଝାଡ଼ୁ ପାପୋଛ ମୁଁ ସେ ଘରେ ସବୁ ଛାଡ଼ି ଦେଇକି ଆସିଲି। ରୋଷେଇ ସାରିଲା ପରେ ଆକୁ ପୋଛାପୋଛି ମୁଁ କରିଦେଇକି, ସବୁବେଳେ ଘରଟା ଧୋଇବାକୁ ପଡ଼ୁଛି, ଝାଡ଼ୁ ତ ଲଗେଇ ହେଉନି, ଆକୁ ଧୁଆ ଧୋଇ କରିନେଉଛି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଇଲେ ଲଞ୍ଚ ଟାଇମ୍ ଆସିଲା, ତ ବାଢ଼ାବୁଢ଼ି ଚାଲିଛି। ଏଇଲେଗେ ଆମେ ଖାଇବୁ। ଆପଣମାନଙ୍କର ଖିଆପିଆ ସରିଲାଣି ନା ନାହିଁ? ଅବି ତ ଟାଇମ୍ ହେଉଛି 1:30। ଆଉ କ'ଣ କରିବା, ଖାଲି ରୋଷେଇ କର, ଖାଅ, ଆଉ ଏ ଚାରି କାନ୍ଥ ଜେଲ୍ ଭିତରେ ରୁହ। ଆମର ବର୍ତ୍ତମାନ ଏଇଭଳିଆ ଟାଇମ୍ ଯାଉଛି। ଦେଖନ୍ତୁ,
କେତେ ଅଳ୍ପ।
ଆମର ଏଇଭଳିଆ ସବୁବେଳେ ଲଞ୍ଚ ହୁଏ। ସବୁ କଡ଼େଇ ଡେକ୍ଚି ପାଖକୁ ଉଠେଇ ଆଣିଥାଉ, ବାସ୍ ଖାଇବା ଚାଲେ। ଯଦି ଆଉ କିଛି କାହାର ଦରକାର ହୁଏ, ଯେମିତି ଆଉ ଉଠିବାକୁ ପଡ଼ିବନି। ତ ଏତିକିରେ ମୁଁ ରଖୁଛି। ଯଦି ମୋ ଆଜିର ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ଯଦି କେହି ନୂଆ ଭିଉର୍ସ ଅଛନ୍ତି, ତେବେ ସବସ୍କ୍ରାଇବଟା ତ ନିହାତି କରିବେ। ଏବେ ଆମେ ଖାଇବାର ମଜା ନେଉଛୁ, ଆପଣମାନେ ବି ନିଅନ୍ତୁ। ରଖୁଛି,